ପୁଣି ସାମ୍ବାଦିକଙ୍କୁ ଧମକ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ଦିଲୀପ କୁମାର ଜେନା ଏକାଧିକ କଳାକାର ନାମରେ ସମ୍ପୃକ୍ତ କୁଖ୍ୟାତ ଅପରାଧୀ ଗୁଣ୍ଡା ବାଲି ମାଫିଆ ଅଟନ୍ତି। ସାମ୍ବାଦିକଙ୍କଠାରୁ ସାଧାରଣ ଲୋକ ସ୍ୱର ଉତ୍ତୋଳନ କଲେ ହତ୍ୟା ପରି ଧମକ ଦେବା ସହିତ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉନାହାନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକଙ୍କ ସହାୟତାରେ ବିରୋଧ କରୁଥିବା ଲୋକଙ୍କୁ ଆକ୍ରମଣ କରୁଥିଲା। ଆଜି ଅପରାହ୍ନରେ ଅସ୍ତି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ପୋଲ ନିକଟରେ ଜଣେ ଗଣମାଧ୍ୟମ ପ୍ରତିନିଧି ଚନ୍ଦନ କୁମାର ଜେନାଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଛନ୍ତି। ସେ କହି ବୋଲନ୍ତି ଯେ ମୋର ବଡ଼ ବଡ଼ ନେତାଙ୍କ ସହ ହାତ ଅଛି। ଅସଭ୍ୟ ଭାଷାରେ ଗାଳିଗୋଲଜ କରିଛନ୍ତି ଜଣେ ଅସାମାଜିକ ଗୁଣ୍ଡା ମଦୁଆ ଯୁବକ ସହଯୋଗ କରି ସେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିନ ଦ୍ୱିପହରରେ ଧମକ ଦେବା ସହ ଏଇଠୁ ଜଣାପଡ଼ୁଛି ଯେ ସେ କେମିତି। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଯେ ସତ୍ୟ ଘଟଣା ଯଦି ଆମେ ସାମ୍ନାକୁ ଆଣିବାକୁ ଚାହିଁଲୁ, ତେବେ ଏହି ଅସାମାଜିକ ବ୍ୟକ୍ତି ଦିଲୀପ କୁମାର ଜେନା ଗଣମାଧ୍ୟମ ପ୍ରତିନିଧିଙ୍କୁ ଖୋଲାମ ଖୋଲା ଭାବରେ ଧମକ ଦେଉଛନ୍ତି। ଆଜିକୁ ପ୍ରାୟ ଏକ ବର୍ଷ ହେବ ସୁବର୍ଣ୍ଣରେଖା ଚୋରାବାଲି ଚାଲାଣ ଖବର ପ୍ରସାରଣ ହେଉଥିଲା। ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଲ ଗ୍ରାମର ଦିଲୀପ କୁମାର ଜେନା, ଚନ୍ଦନ କୁମାର ଜେନା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ। ତାହା ଥାନାରେ ଏତଲା ହୋଇଥିଲା। ତାହା ଦିଲୀପ କୁମାର ଜେନା ଓରଫ ଟୁନା ପୋଲିସକୁ ଚକମା ଦେଇ ବାହାର ରାଜ୍ୟକୁ ଚାଲି ଯାଉଥିବା ବେଳେ ଏହା ଭିତରେ ଦିଲୀପ କୁମାର ଜେନା ଓରଫ କିଛିଦିନ ହେଲା ଘରକୁ ଆସିଛି। ବୁଧବାର ଦିନ ପାଖାପାଖି ପ୍ରାୟ 12ଟା ସମୟରେ ବାଇକ୍ରେ ଚନ୍ଦନ କୁମାର ଜେନା ଘରକୁ ଯାଉଥିବା ବେଳେ ସୁବର୍ଣ୍ଣରେଖା ନଦୀ ପୋଲଠାରୁ ବଢ଼ାପାଳ ହାଟ ରାସ୍ତାରେ ହଠାତ୍ ଦିଲୀପ ଜେନା ଚନ୍ଦନ କୁମାର ଜେନାଙ୍କୁ ଦେଖି ରାଗରେ ଉତ୍ତ୍ୟକ୍ତ ହୋଇ ବାଇକ୍କୁ ଅଟକାଇଥିଲେ। ମୁଁ ଛିଡ଼ା ହୋଇଯିବାରୁ ଦିଲୀପ ଜେନା ଓରଫ ଟୁନା ନନା ଅସଭ୍ୟ ଭାଷାରେ ଗାଳିଗୋଲଜ କରିବା ସହ ହତ୍ୟା କରି ପିସ୍ ପିସ୍ କରି ମାଟିରେ ପୋତାଇ ଦେବାକୁ ଧମକ ଚମକ ଦେଇଥିଲେ। ଦିଲୀପ ଜେନା ଓରଫ ହାତରେ କାତି ଭୁଜାଳି ଖଣ୍ଡା ମାରଣାସ୍ତ୍ର ଦେଖାଇ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ହତ୍ୟା ଧମକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚନ୍ଦନ କୁମାର ଜେନାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ହୋଇଥିଲା। ଗତ 3 ମାର୍ଚ୍ଚ 2022 ତାରିଖ ଦିନ ରାତିରେ ସାମ୍ବାଦିକ ଚନ୍ଦନ କୁମାର ଜେନା ହୋଟେଲରୁ ଖାଇବା ଧରି ଘରକୁ ଫେରୁଥିବା ବେଳେ ହଠାତ୍ ପାରୁଳିଆ ଛକ ନିକଟରେ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳା ଗ୍ରାମର ଦିଲୀପ କୁମାର ଜେନା ଶ୍ରୀ ଚନ୍ଦନ କୁମାର ଜେନାଙ୍କ ଗାଡ଼ିକୁ ଅଟକାଇଥିଲେ। ତାପରେ ଚନ୍ଦନ କୁମାର ଜେନାଙ୍କୁ ମାଡ଼ ମାରିବା ସହିତ ଗୁରୁତର ଆହତ କରିଥିଲେ। ଦୁର୍ବୃତ୍ତମାନେ ଲହୁଲୁହାଣ କରି ଚେତାଶୂନ୍ୟ କରି ମାଟିରେ ପକାଇ ଦେଇ ସେଠାରୁ ଚମ୍ପଟ ମାରିଥିଲେ। ସୂଚନାଯୋଗ୍ୟ, ବାଲିଆପାଳ ତହସିଲ ସୁବର୍ଣ୍ଣରେଖା ଅସ୍ତି ନଦୀଠାରେ ବେଆଇନ ବାଲି ଉତ୍ତୋଳନ ହେଉଥିଲା। ଏନେଇ ଚନ୍ଦନ କୁମାର ଜେନା ଗଣମାଧ୍ୟମରେ ଖବର ପ୍ରକାଶ କରିଥିଲେ। ଫଳରେ ତହସିଲଦାର ଓ ପୋଲିସ ଚଢ଼ାଉ କରି ନଦୀ ଭିତରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ରାସ୍ତାକୁ ଜେସିବି ଲଗାଇ ଖୋଳି ଦେଇଥିଲେ। ଫଳରେ ବେଆଇନ ବାଲି ବ୍ୟବସାୟ କରୁଥିବା ଦିଲୀପ ଜେନା ଓରଫ ଟୁନା ଚନ୍ଦନ କୁମାର ଜେନାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା କହିଛନ୍ତି ଯେ ଖୁବ୍ ଶୀଘ୍ର ଆସାମୀକୁ ତୁରନ୍ତ ଗିରଫ କରାଯିବ।
ମୋ ନାଁ ଚନ୍ଦନ କୁମାର ଜେନା, ମୁଁ ଜଣେ ସାମ୍ବାଦିକ ଅଛି।
କ'ଣ କଲେ ଆପଣ? ଆକ୍ରମଣ କିଏ କଲା?
ବିଗତ ଏକ ବର୍ଷ ବିତିଗଲାନି, ମୁଁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ସୁବର୍ଣ୍ଣରେଖା ନଦୀରେ ମୁଁ ଖବର ପ୍ରସାରଣ କରିଥିଲି। ଏନେଇ ବଢ଼ାପାଳ ଗ୍ରାମ ଦିଲୀପ ଜେନା ଓରଫ ଟୁନା, ତାର କିଛି ସ୍ଥାନୀୟ ଲୋକ ଥିଲେ 4-5 ଜଣ। ପାଲିଆ ଛକରେ ମୁଁ ଘରକୁ ଫେରୁଥିବା ସମୟରେ ମୋ ଗାଡ଼ି ଅଟକେଇ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ।
କେବେ କରିଥିଲା?
ଏକ ବର୍ଷ ହେଇଗଲାଣି। ତେଣୁ ମୁଁ ଏ ବାବଦରେ ବାଲିଆପାଳ ଥାନାରେ ଲିଖିତ ଆକାର ଦେଇଥିଲି। ଦେଲା ପରେ ଦିଲୀପ ଜେନା ତାଙ୍କ ସହିତ ଯେଉଁ 2-3 ଜଣ ଥିଲେ ସେ ଫେରାର ହେଇଥିଲେ। ଏକ ବର୍ଷ ବିତିଗଲା ପରେ ପୁଣି ଦିଲୀପ ବାବୁ ଯେ ଅଛନ୍ତି ଟୁନା, ସେ ଘରକୁ ଫେରିଛନ୍ତି। ଘରକୁ ଫେରିଥିବା ସମୟରେ ମୁଁ 2 ଦିନ ହେଲାଣି, ମୁଁ ଘରକୁ ଯିବା ସମୟରେ ଦିଲୀପ ମୋ ବାଇକ୍ ଅଟେକି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଅର ମୋତେ ଧମକ ଦେଇଛନ୍ତି ଜୀବନ ମାରିଦେବା ପର୍ଯ୍ୟନ୍ତ। ଏନେଇ ମୁଁ ବାଲିଆପାଳ ଥାନାରେ ଲିଖିତ ଅଛି। 2 ଦିନ ବିତିଗଲା ପର୍ଯ୍ୟନ୍ତ ବର୍ତ୍ତମାନ ଦିଲୀପ ବାବୁ ଅରଫ ଟୁନା ବର୍ତ୍ତମାନ ସେ ଫେରାର ଅଛନ୍ତି। ବର୍ତ୍ତମାନ ତ ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି, ଯେଉଁ ଆମେ ସାମ୍ବାଦିକ ରାତି ଦିନ ନାହିଁ ଆମେ ନ୍ୟୁଜ୍ ଖବର କରୁଛୁ, ରାତି ଦିନ ନାହିଁ ନ୍ୟୁଜ୍ କଭର କରୁଛୁ, ଲୋକକୁ ନ୍ୟାୟ ପ୍ରଦାନ କରୁଛୁ। ତେଣୁ ଆମେ ରାତିରେ ଯାଉଛୁ, ଦିନରେ ଯାଉଛୁ, ଖରାବେଳେ ଯାଉଛୁ, ଆମ ଠିକ୍ ଠିକଣା ନାହିଁ, କେତେବେଳେ କେଉଁଠି କ'ଣ ହେବ ଆମ ଠିକ୍ ନାହିଁ। କିନ୍ତୁ ଦିଲୀପ ଯେ ଓରଫ ଟୁନା ଯେ ମୋତେ ଯେଉଁଭଳି ଅଶୁଭ ଭାଷାରେ ଗାଳି ଧମକ ଦେଲେ, ମୋ ପ୍ରଶାସନ ପାଖରେ ନିବେଦନ ତାକୁ ତୁରନ୍ତ ଗିରଫ କରି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।